ମାଟି ପିଣ୍ଡ ମାଟି ଦିନେ ମିଶି।
କାଣା ଦେବି କହ? ହେତେ ରୁମାଲ ଥିଲା, ବାହାର କର।
ମିଛ ମାୟା ଖେଳ ଘର।
ଲାଲା ଟିକେ କର।
ସରିଯିବା। କାହାର ହାୟ ରେ ମୂଢ଼ ମନ।
ହାଏ କର ତ, ଗୁଡ୍ ମର୍ଣ୍ଣିଂ ବୋଲ। ହାଏ କର।
ଏ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ 30 ଜାନୁଆରୀ, ମଣ୍ଡେ, ଆଉ ଟାଇମ୍ ହେଇଗଲାନ 9:45 ହେଲାନ। ଆଉ ମୁଇଁ ଗୁରସ୍ ଗୁସା ଟିକେ ଏନ୍ତା ପିଇ ଦେଇଛେ। ଆଜ୍ଞା ତ ଗୁରସ୍ ଆଉ ବିସ୍କୁଟ୍ ଖାଇକିରି ଗଲେ। କାଣା ଟିକେ ବନେଇକିରି ପଛେ ଖାଇବି ଟିକେ 10 ବାଜୁ। ଆଉ ଆଜିର ଫେର୍ ଦିନଚର୍ଯ୍ୟା କେନ୍ତା? ଆଜ୍ଞା ତ ଗଲେ, ସନ୍ଧ୍ୟାରେ ନି ଆସିବେ, କାଣା କାଣା କରବି ଯେ ଆଜି ଦେଖାବି। ଆଉ କପଡ଼ା ଲତା ବହୁତ ସାରା ମୁଇଁ ସଫା କରିଛେଁ, ଲେକିନ୍ ନି ଧୁଇବାର୍ ତେଲ୍ ଧୁଇବି ଆଉ ଶୁଖାବି। ତ ଚାଲୁନ୍ ଫେର୍ କାମ କବାର୍ ଟିକେ କର୍ମା। କପଡ଼ା ଲତା ଟିକେ ଶୁଖେଇ ଦଉଁ, ଶୁଖିଯିବା, ଖରା ବି କରିଛେ। ଆଉ କମଲ କେଲ୍ ମୁଇଁ ସଫା କରିଥିଲି, ତ ସେଟା ଫେର୍ ଖରାରେ ଦେଲିନୁ, କେଲ୍ ଖାଲି ପେନ୍ ନିଜିରି ଥିଲା ବାଇଟନ, ଆଜି ଶୁଖିବା। ଆଉ ହେମନ୍ତ ଭାଇ ଆସିଥିଲେ ଇହାଦେକା ଜଷ୍ଟ। ଆଉ ଏଇଟା ଟିକେ ପରିବା ତ ଶାଗ୍ ସୁଗା ଟିକେ କାଣା ଆନି ଦେଇଛନ୍, ଶାଗ୍ ସୁଗା କାଣା ଆନିଛନ୍, ରାନ୍ଧମା ଆଜକା। ଆଉ କାଣା କାଣା ଆଜିର ଦିନଚର୍ଯ୍ୟା ହଉଛି ମୁଇଁ ବତାବି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି କିନି ଆଜ୍ଞାର ବୁଟ୍ ବି ଦୁଇ ସାର୍ଟ ଥିଲା, ସଫା କରବାର୍ ଥିଲା। ଆଉ ଆମର୍ ବେଡ଼ସିଟ୍ ପତର୍ ବି ସବୁ ମଇଲା ହେଇଥିଲା, ତ ମୁଇଁ ସଫା କରିଦେଇଛେଁ ସେଟା ସବୁ, ଖାଲି ଧୋଇବାର୍ ଅଛି। ଆଉ ଏଇଟା ବୁଟ୍ ଖାଲି ମୁଇଁ ସୋର୍ ନି କଲିନ ଧୋଇବାର୍ ଲାଗି। ତ ଇହାଦେ ବର୍ତ୍ତମାନ କିନି ଚା ପାନି ପିଇଲି ଆଉ ବୁଟ୍କେ ଧୋଇଦେସି ବୋଲି ଭାବଲି। ଆଉ ଫେର୍ ରେଶମି ହେବେ ନାଇଁ ହେଲେ ତ ଅସଫାଟା ପଡ଼ିଥିଲେ, ତ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଆସ୍ଲି ଆଉ ବୁଟ୍କେ ସଫା କରିଦେସି ପହେଲା। ତାପରେ ଗୁରସ୍ ବାଲା ନି ଆଉଥେ, ତ ମୁଇଁ ଫେର୍ ଦେଖି ଦେଖି କରୁଥେ କେତେବେଲେ ଫେର୍ ଡାକବା ବୋଲିକରି। ତ ଚାલો ଫେର୍ ସଫା ସୁତର କରିଦେସି ମୁଇଁ ବୁଟ୍କେ। ଏଇଟା ଆସିଗଲିନ ମୁଇଁ ବାଥରୁମ୍କେ, ଆଉ ବାଥରୁମ୍ରେ ଫେର୍ ଏଇଟା ସବୁ ଧୋଇବି କପଡ଼ା। ଆଉ ଆଗରୁ ଧୋଇଦେଲେ ଠିକ୍ ହେସି, ଲେକିନ୍ ଆଜି କାମ ଥିଲା ତ ମୁଇଁ ସବୁ ଖାଲି ସଫା କରିଦେଲି ଆଉ ଧୋଇବାର ବାକି ଥିଲା ପକେଇ ଦେଇଥିଲି, ଆଉ ଏଇଟା ପଛେ କଲି। ତ ଚାଲୁନ୍ ଫେର୍ କପଡ଼ା ମୁଇଁ ଫେର୍ ସବୁ ଧୋଇସି ଆଉ ତାପରେ ଶୁଖାମା। ଆଉ କପଡ଼ା ବି ମଇଲାଟା ପଡ଼ିଥିଲେ ଭଲ୍ ଲାଗେନି ନା। ଆଉ ସାୟାମାନଙ୍କୁ ମୁଇଁ ଗରମ ପାଏନ୍ରେ ଦେସି। 4-5 ଦିନ ହେଇଗଲା ନାଇକେ ସେ ସାୟାର ମଇଲା ହେଇଯାଏସି, ତ ଗରମ ପାଏନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ତ ଗରମ ପାଏନ୍ରେ ବି ଅଧା କପଡ଼ା ସବୁ ସଫା କଲି, ଆଉ ବେଡ଼ସିଟ୍ ପତ୍ର ଏଇଟା ମାନଙ୍କୁ ମୁଇଁ ସଫା କରିସାରିଥିଲି। ଦେଖୁନ୍ ଫ୍ରେଣ୍ଡସ୍, ସବୁ କପଡ଼ା ଲତା ଆନିକରି ମୁଇଁ ସବୁ ଖରାରେ ଶୁଖେଇଦେଲିନ। ଆଉ
ତ ଫ୍ରେଣ୍ଡସ୍, ଟାଇମ୍ 10 ବାଜିଲାନ, ଆଉ ଏଇଟା ମୁଇଁ ଚିନି, ଚୁଡ଼ା ଆଉ ଭୁଜା ଟିକେ ଖାଇଦେମି ନ ବୋଲଛେ। ଆଉ ଏଇଟା ଗୁରସ୍ ଗରମ କରିଛେ, ଦେଖୁନ୍, ଗୁରସ୍ ଗରମ ହେଇସାରିଲେ ଏଥିରେ ଦେବି, ଖାଇଦେମି। ଆଉ ଟିକେ ହେଲେ ଗୁରସ୍ ଫୁଟିବା। ଆଉ ଗୁରସ୍ ଫୁଟିକିରି ଇଆଡ଼େ ସିଆଡ଼େ କାମ କଲା ବେଲେ ଉଛିଲବାନ ଏଇଟା ଜୁଗିଥିଲେ ଯେ।
ଇଟା କିନି ହେମନ୍ତ ଭାଇ ଆସିଥିଲେ, ତ ଶାଗ୍ ସୁଗା କାଣା କାଣା ଆନି ଦେଇଥିଲେ, ତ ମୁଇଁ ବାହାର କରୁଥିଲି। ତ ଭାଜି ଶାଗ୍, କୋବି ଶାଗ୍, ପିଆଜ୍ ଶାଗ୍ ଆଉ ସେମି ଆନି ଦେଇଥିଲେ, ତ ଏଇଟା ମୁଇଁ ବାହାର କଲି। ଆଉ ଶାଗ୍ ରାନ୍ଧମି ବୋଲିକରି ବାହାର କରିଥିଲି। ଆଉ ସେମି ଟିକେ ବାଛିବି ଆଉ ପିଆଜ ଶାଗ୍ ରାନ୍ଧିଦେମି। ଆଜ୍ଞା ତ ନି ଆସନ୍ ଲଞ୍ଚରେ, ତ ଏକଲା ଶାଗ୍ ଟିକେ ରାନ୍ଧିଦେମି ଆଉ ପଖାଳ ଭାତ ଟିକେ କରିଦେମି ବୋଲିକରି ସେମି ବାଛୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ପିଆଜ ଶାଗ୍ ବି କାଟିବି ଆଉ ସେଇ ଶାଗ୍ମାନଙ୍କୁ ରଖିଦେମି, ଫେର୍ ଆର୍ ଦିନେ ରନ୍ଧା ହେବା। ଦିନେ 2 ଦିନ ଶାଗ୍ଟା ଆରାମସେ ରହିଯାଏସି। ଆଉ ଏଇଟା ଦେଖୁନ୍, ପିଆଜ ଶାଗ୍ କେତେ ବଢ଼ିଆ ହେଇଛେ ଆଉ ବହୁତ ଟେଷ୍ଟ ବି ଲାଗ୍ସି, ଫ୍ରେଶ୍ ଫ୍ରେଶ୍।
ତ ଆପଣମାନେ ବି ତ ସମସ୍ତେ ଖାଉଥିବେ, ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ଶାଗ୍। ତ ରନ୍ଧାବଢ଼ା ଫେର୍ କର୍ମା କାଟି ଦେଇକିରି। ତାପରେ ଏଇଟା ଦେଖୁନ୍, ଆସିଗଲିନ ମୁଇଁ କିଚେନ୍କେ ଆଉ ଶାଗ୍ ସୁଗା ସବୁ ଫ୍ରେଶ୍ କରି ଧୋଇଦେଲିନ ଆଉ ଭାତ ବି ଏଇଟା ହେଇଯାଇଥିଲାନ। ଆଉ ଏଇଟା ବାଇଗଣଟେ ମୁଇଁ କାଟି ଦଉଥିଲି। କଢ଼େଇ ବସେଇକିରି ଶିମ୍ବ ବାଇଗଣକେ ଟିକେ ଆଗଲି ସିଝା ହେବା। ସେମି ବାଇଗଣ ବରି ପାତଲଘଣ୍ଟା ଲଗେଇକିରି ଶାଗ୍ ରାନ୍ଧିଲେ ନିକି ଲଦର ବଦର ହେଇକିରି ବହୁତ ହି ଟେଷ୍ଟ ଲାଗ୍ସି। ତ ମୁଇଁ ସିଝେଇଦେଲି ଆଉ ଏଇଟା ଜଗଡ଼ା ଜଗଡ଼ି ଟିକେ ସଙ୍କଲି ଦେସି ବୋଇଲେ କେତେ ପଡ଼ିଥିବା ବୋଲିକରି। ଆଉ ଘରେ ଝଗଡ଼ା ହେଇଥିଲେ ଟିକେ ବି ଭଲ୍ ନି ଲାଗେ ନା, ଯେତେ କାମ ପଡ଼ିଥିଲେ ବି ପହିଲା ଝଗଡ଼ା ସଙ୍କଲିବାର୍ ଲାଗି ଇଚ୍ଛା ଲାଗ୍ସି। ତ ଏଇଟା ସଫାସୁତୁରା ଟିକେ କରିଦେସି, ତାପରେ ରାନ୍ଧମା ପିଆଜ ଶାଗ୍। ଭାତ ବି ଲଗଭଗ ହେଇଗଲାନ ମୋର୍। ଆଉ ଏଇଟା କିନି ଭାତ ବି ଓହ୍ଲେଇ ଦେଇଥିଲି ନ, ଆଉ ଏଇଟା ଶାଗ୍ ବି ସିଝିଗଲାନ, ଦେଖିପାରୁଥିବେ। ଆଉ ଶାଗ୍ ସିଝିଗଲା କି ତାପରେ ଟମାଟର ଗୋଟେ ମୁଇଁ କାଟିବି ଆଉ ବରି ଦୁଇଟା ଭାଜିବି। ବରିକେ ମୁଇଁ ନି ଲଗେଇନ, ସେ ଚିଟକି କରି ଖାଇବାର୍ ଲାଗି ଭାଜିବି। ଆଉ ଏଥିରେ ନି ଲଗେଇନ ବୋଇଲି। ଆଉ ବଡ଼ିଟାକେ ଭାଜି ସାରିଲି। ବଡ଼ି ଭାଜି ସାରିଲେ ନିକେ ତେଲ୍ ସୁର୍ଷୋ ଦେଇକିରି ପାତଲଘଣ୍ଟାକେ ଭଲସେ ଭାଜବାର୍ ଅଛି ଆଉ ତାପରେ ଶାଗ୍କେ ଲଗାବାର୍ ଅଛି। ବସ୍, ହେଇଗଲା ଆମର୍ ଶାଗ୍ ବି ରନ୍ଧା। ଆଉ ଏଇଟା ଟାଇମ୍ ବି 1:30 ବାଜିଥିଲାନ ଆଉ ରନ୍ଧାବଢ଼ା କରିସାରିଲି। ଆଉ ମୁଇଁ ଏଇଟା ଖାଉଛେଁ ପଖାଳ ଭାତ, ପିଆଜ ଶାଗ, ବଡ଼ି। ତ ଚାଲନ୍ତୁ ଫିର୍ ଏନ୍ଜୟ କରିବା ପଖାଳ ଭାତ।
ଇହାଦେ ଟାଇମ୍ ହେଇଗଲାନ 6 ବାଜିଲାନ। ମୁଇଁ ଶୋଇକରି 5 ବଜେ ଉଠିଲି, ତ ପୁରା ଅନ୍ଧାର ଲାଗିଯାଉଥିଲା। ଶୋଇ ପଡ଼ଲି ତ କେନ୍ତା କରି ଜାନି ନି ପାରିଲି। ତାପରେ ଇହାଦେ ଉଠିଲି, ମୁହଁ କାନ୍ ଏଇଟା ସବୁ ଧୋଇଲି, କପଡ଼ା ଲତା ସବୁ ଉଲିକି ଥୁଇ ଦେଇଥିଲି, ଫୋଲ୍ଡ କଲି ସବୁ। ଆଉ ଇହାଦେ ଚାହା ଚୁ ଟିକେ ବନାମା, ପିଇମା। ଆଜ୍ଞା ଫୋନ୍ କଲି, ଫୋନ୍ ନାଇଁ ଉଠାବା, କେତେବେଲେ ଆସିବେ ଯେ। ଆଉ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ କପଡ଼ା ଦୁଇଟା ଅଛି ଆଇରନ୍ କର୍ମି, ଚାହା ଚୁ ଟିକେ ପିଇସି ଆଉ ଆଇରନ୍ କରବି। ତ ଫ୍ରେଣ୍ଡସ୍, ଫାଇନାଲି ଇହାଦେ ଆଇରନ୍ କରବାର୍ ସରିଲା ଆଉ ଅଥା ଲାଗିଗଲା ବି ଠିଆ ହେଇ। ଯେନ୍ ଦିନ 8ଟା 10ଟା ସାର୍ଟ ଆଇରନ୍ କରବାର୍ ଲାଗ୍ସି ତ କିନି ପୁରା ବହୁତ ହଇରାଣ ଲାଗିଯାଏସି। ତ ଏନ୍ତା ହେଥିର୍ ଲାଗି ମୁଇଁ ଦୁଇ ଦୁଇଟା ସାର୍ଟ କରି ଆଇରନ୍ କରସି। ଦୁଇଟା ସଫା କଲି ମାନେ ଦୁଇଟା ଆଇରନ୍ କରିକି ଥୋଇଦିଅ। ଆଉ 8ଟା 10ଟା ହେଇଗଲେ ବହୁତ ହଇରାଣ ଲାଗ୍ସି, ଟାଇମ୍ ବି ବହୁତ ଲାଗ୍ସି। ତ 7-8 ମିନିଟ୍ରେ ଦୁଇଟା ସାର୍ଟ ଆରାମସେ ହେଇଯାଏସି ଗହଦି।
ତାପରେ ଏଇଟା କିନି କବର୍ଡ଼ ବି ଟିକେ ମଇଲା ହେଇଥିଲା, ତ ଭଲସେ ଝାରି ଝୁରା ଦେଲି ଆଉ ସାର୍ଟ ମାନଙ୍କୁ ଟିକେ ଭଲ କରି ଥୁଇ ଥୁଆ ଦେଲି। ଆଉ ଆଜ୍ଞା ବାହାର କଲେ ହେନ୍ତା ହେସି ନା, ମୁଇଁ ବାହାର କଲେ ତ ଭଲସେ ବାହାର କରସି ସାଇଜ୍ କରି। ଆଜ୍ଞା ବାହାର କଲେ ଟିକେ ସାଇଜ୍ ବିଗିଡ଼େଇ ଦେସନ୍, ତ ମୁଇଁ ଭଲସେ ଥୁଇ ଥୁଆ ଦଉଥିଲି। ଆଉ ତାଙ୍କର ଜ୍ୟାକେଟ୍ ଫାକେଟ୍ ବି ସବୁ ସଫା କରିଥିଲି, ତ ଥୁଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 8 ବାଜିଲାନ। ଆଜ୍ଞା ନି ଆସ୍ବା ତେଲେ ମୁଇଁ ଭାତ ଦାଏଲ୍ ଓହ୍ଲେଇ ଦେଇଛେ, ଆଉ କାଣା ରାନ୍ଧମି କେଜାନି। ଆଜ୍ଞା ଆସୁନ୍ ଆଉ ତାପରେ ରନ୍ଧାବଢ଼ା କର୍ମି। ତ ଫୋନ୍ ଫାନା ଟିକେ ଆଜ୍ଞା କରସି। ଆଉ ଏଇଟା ମୁଇଁ ଟିକେ ଜଷ୍ଟ ବସିକି ମୋବାଇଲ୍ ଖେଲୁଥିଲି। କାଣା ରାନ୍ଧମି ତ ଆଜ୍ଞା ଆସିଲେ ରାନ୍ଧମି ବୋଲଛେ, କାଣା କାଣା ବୋଲବେ ଯେ। ଖାଲି ଭାତ ଦାଏଲ୍କେ ଓହ୍ଲେଇ ଦେଇଛେ, ଯେନ୍ଟା କମନ୍ ଏ ନିକେ। ତ ଫିର୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ସକେ। ଆଉ ବ୍ଲଗ୍ସ ମାନେ ଯଦି ଭଲ୍ ଲାଗୁଛେ ନିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଲାଇକ୍ କରବାର୍ ଲାଗି ସମସ୍ତେ ଭୁଲି ଯାଉଛନ୍, ଆଉ ସପୋର୍ଟ କରୁନ୍ ଏନ୍ତା।
ଆଉ ପହଞ୍ଚିଲେ ଇହାଦେ 8:30 ହେଇଗଲା। ଆଉ କାଣା ଗୁଟେ ଆନିଛନ୍, ମୁଇଁ ଦେଖଉଛେ ନୂଆ ଜିନିଷଟେ। ଦେଖନ୍ତୁ, ଆନିଛନ୍ତି ଗୁଡ଼, ଦେଶୀ ଗୁଡ଼। ବହୁତ ମଗମଗେଇ ଯାଉଛେ ପୁରା। ମୁଇଁ ଦେଖଉଛେ ଆପଣଙ୍କୁ, ଲାଲ ଚହ ଚହ ଦିଶୁଛେ। ଆଉ କେଜି ଆନବ ବୋଲଛେ ଆଜ୍ଞାକେ ଗଲେ ହାଡ଼କେ।
ସାନ କୁଞ୍ଜାରି କାଜି ଗୋ? ଦେଖୁନ୍, ଦେଶୀ ଗୁଡ଼ ବହୁତ ଟେଷ୍ଟ।
ଆଉ କେଜି ଆନିଥିମୁ ଆର୍ ରଖିଥିମୁ, ଆମେ ପିଠାରେ ଖାଏସୁଁ, ଚକୁଲି ପିଠା।
ଆଉ ଏଇଟା ଆଜ୍ଞା ଚାହା ଟିକେ ଗୁରସ୍ର ବନାଅ ବୋଇଲେ, ତ ଚାହା ଟିକେ ବନାଲି, ଆଜ୍ଞାକେ ଦେଲି। ଆଉ ଏଇଟା ବ୍ଲଗ୍ସ ଦେଖୁଥିଲି, ଆଜ୍ଞା କାଣା କାଣା ସୁଟିଂ କରି କରି ଏଇଟା ଛଡ଼ା ହେଇଛି ଦେଖ ବୋଲୁଥିଲି, ଆଉ ବହୁତ ମଜା ଲାଗୁଥିଲା। ତ ଦୁଇଟା ଏଇଟା ବ୍ଲଗ୍ସକେ ଏନ୍ଜୟ କରୁଥିଲି ଆଜ୍ଞାଙ୍କ।
ଆଉ ଏଇଟା କିନି ଆଜ୍ଞା କହିଲେ କି ଆଜି ଭାତ ନି ଖେତାନ ବୋଇଲେ। ଭାତ ରାନ୍ଧିଥିଲି ନ, ଭାତ ଦାଏଲ୍ କରିଥିଲି ନ, ଲେକିନ୍ ଫିର୍ ବି ଆଜ୍ଞାର ମନ୍ ନି ଥାଇ ବୋଇଲେ ମୁଇଁ ଏଇଟା ଚନା ତରକାରୀ ଟିକେ ବନାମି ଆଉ ରୁଟି ବନାମି। ତ ଆଜ୍ଞା କହିଲେ କି ରୁଟି ଚନା ତରକାରୀ ବନ, ଖାଇଦେମା ବୋଇଲେ, ତ ମୁଇଁ ସେଇଟା ହିଁ ବନାମି। ଚନା ତ ବତୁରେଇଥିଲି ବି ଆଗରୁ, ତ ଚନା ଆଳୁକେ ମୁଇଁ ସିଝେଇ ଦଉଛେ ଆଉ ମସଲା ଟିକେ ବି ବାଟିବି। ଇହାଦେକା ମସଲା ବାଟିକି ରେଡ଼ି କରମି। ଚନା ଆଳୁ ସିଝିଗଲେ ତାହାକେ ରାନ୍ଧିଦେବି ଆଉ ରୁଟି ବନାବି ଆଉ ଦାଏଲ୍ କି ଖାଇଦେମୁ। ଭାତଟା ଥିବା, ସକାଲେ ଯେନ୍ତା କରବି କରବି ନ ବୋଇଲି। ଆଉ ଇଚ୍ଛା ନି ଥିଲା ଆର୍ ଖାଇଲେ ବି ଭଲ୍ ବି ନି ଲାଗେ ନା, ତ ମୁଇଁ ସେଥିର ଲାଗି ଏଇଟା ଲାଗି ପଡ଼ଲି କାମରେ। ଆଉ ଏଇଟା ଆମର୍ ପରିବାଟା ସିଝି ଯାଇଥିଲା ନା, ଆଲୁ ଚନାଟା, ଆଉ ମସଲା ବି ବାଟିକିରି ମୁଇଁ ଏଇଟା କଷୁଛେ। ଆଉ ପାତଲଘଣ୍ଟା ଗୋଟେ କାଟିକିରି ସେଥିରେ ଲଗେଇ ଦେଇକିରି ଟିକେ ଝୋଲ୍ ଝୋଲ୍ ରଖ୍ବି, ରୁଟି ଖାଇବାର୍ ଯେହେତୁ ଅଛେ। ତ ଏଇଟା ମସଲା ବି କଷା ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ପାତଲଘଣ୍ଟା ବର୍ତ୍ତମାନ ଲଗାଲି ଆଉ ନୁନ୍ ଦେଇକି ତାହାକେ ସିଝବାର୍ ଲାଗି ଛାଡ଼ିଦେବି। ଆଉ ଇଆଡ଼େ ଆଲୁର ଛିଲକା ବି ମୁଇଁ ଉଚଲେଇ ଦଉଛେ, ଆଉ ଆଳୁ ମଟର ତରକାରୀ କରାହେବା। ଆଉ ଏଇଟା ମଟର ତରକାରୀ କଲା ବେଲେ ମୁଇଁ ଅଟାକେ ଗୁନ୍ଥି କରି ରଖିଦେଇଥିଲି 5-10 ମିନିଟ୍ ଢାପିକରି। ଆଉ ତାପରେ ତରକାରୀ ଆମର ରେଡ଼ି ହେଇଗଲା, ବନ୍ଦ କରି ସାରିଲି। ଆଉ ଏଇଟା ରୁଟି ବନେଇ ନଉଛେଁ। ଆଉ ଠେଳେ ଠେଳେ ହମେଶା ଘଣ୍ଟେ ଅଧା ଘଣ୍ଟା ରହିଲେ ବି ଅଥା ଲାଗ୍ବା ବୋଲିକିରି କିନି ମୁଇଁ ଏଇଟା ରୁଟି ବସିକିରି ବେଲି ଦଉଛେ ଆଉ ସାଙ୍ଗେ ସାଙ୍ଗେ ସେକିଦେବି। ଆଉ ତରକାରୀଟା ତ ମୋର୍ ରେଡ଼ି ହେଇଗଲାନ, ତ ଫଟାଫଟ ରୁଟିକେ ସବୁ ବେଲି ଦଉଛି ଆଉ ସେକିଦେମା। ତାପରେ ଟାଇମ୍ ବି ତ 9:30 ଉପରେ ହେଇଯାଇଥିଲାନ, ତ ଖାନା ପିନା ବି କର୍ମା ବୋଇଲେ ଆଜ୍ଞା। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି କରି ସବୁ ରୁଟି ବେଲି ଦେବି, ସେକିବି, ତାପରେ ଆମେ ଖାନା ପିନା କର୍ମୁ ଡିନରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10 ବାଜିଲାନ। ଆଜ୍ଞା କରୁଛନ୍ ଏଡ଼ିଟିଂ, ମୁଇଁ କଲି ରୁଟି ଆଉ ତରକାରୀ କଲି ଆଉ କରିସାରିଲିନ ଇହାଦିକା। ଡିଲିସିୟସ୍ ଦିଶୁଛେ ତରକାରୀ। ଆଉ ଏଇଟା ରୁଟି କରିସାରିଲି। ଭାତ ଦାଏଲ୍ ବି ରାନ୍ଧିଥିଲି ଆଜ୍ଞା, ବାକି ରୁଟି ଖାଇବା ବୋଲିକି ତରକାରୀ କଲି। ଭାତ ସକାଳୁ ଭାତ ଭଜା କରମି ତ କରମି, ନହେଲେ ଦେଖିମି କାଣା କରବି ଯେ। ଆଜ୍ଞା କରୁଛନ୍ ଏଡ଼ିଟିଂ, ତ ମୁଇଁ ତାଲା ବାଲା ଦେଇ ଆସି ଭଟାରଟା ଗଲା ସବୁଦିନ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ଦେଖୁନ୍, ତରକାରୀ, ଡାଲି, ରୁଟି, ଗୁରସ୍ ଆସିଗଲାନ। ଆଉ ଆଜ୍ଞାକେ ଡାକୁଛେଁ ବୋଲେ ହଁ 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 କରୁଛନ୍। ମୁଇଁ ବସିଛେଁ ଆର୍ ଜୁଗିଛେଁ ଏଇଟା। ଆସ ଖାଇବା। ହଉ କରସୁଁ ଆମେ, ଆଉ ଫିର୍ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଟେଷ୍ଟ କେନ୍ତା ଲାଗୁଛେ ଆଜ୍ଞା ବତାବେ ଖାଇକରି। ମୁଇଁ ରାନ୍ଧମି, ଆଜ୍ଞା ବତାବେ, ଖାଇକରି ବତାବେ ନା ହେବା ନା।
ଏ ହଉଛି ଡାଲି, ଇଏ ହଉଛି ଘୁଗୁନି, ତରକାରୀ, ଯାହା କହିଲେ ଚଳିବ। ଏଇଟା ଆଜ୍ଞା ମୁଇଁ ଖାଇ ବସଲୁନ, ଆର୍ ଆଜ୍ଞା ମୁଇଁ ଭିଡ଼ିଓ କରୁଥିଲି, ତ କେନ୍ତା ଲାଗୁଛେ କହ ବୋଲି ମତେ ଡରଉଥିଲେ। ସତ୍ କଥା କହେମି କି ଅସତ୍ କଥା କହେମି ବୋଲୁଥିଲେ। ତାପରେ ନୁନ୍ ନାଇଁ ଲାଗି ବୋଲୁଥିଲେ, ତାପରେ ଭଲ୍ ଲାଗୁଛେ ବୋଲିକିରି କହିଲେ। ତ ଏତେ ପରିଶ୍ରମ କରବ, ଭଲ୍ ଲାଗୁଛେ ବୋଲେ ଖୁସି ଲାଗ୍ସି କି ନି କହୁନ୍। ଆଉ ଏଇଟା ଆଜ୍ଞା ଖାଇକିରି ଟେଷ୍ଟ ତାର୍ ବତଉଥିଲେ, ଠିକ୍ ଅଛି, ବଢ଼ିଆ ଅଛି ବୋଲୁଥିଲେ। ଆଉ ତାପରେ ଆମେ ସମସ୍ତେ ମିଶିକରି ଖାଇଦେମା ଆସୁନ୍ ଡିନରଟା।
ଖାନା ପିନା କରସୁଁ, ଫିର୍ ମିଲୁଛେ ମୁଇଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲା 10:45 ହେଇଗଲାନ ନା? 10:45 ହେଇଗଲାନ, ଭିଡ଼ିଓକେ ଇନ ବି ଏଣ୍ଡ କର୍ମା। ଆଉ ଇହାଦେ ପୁରା ଆମେ କାମ କବାର୍ ସାରିଲୁ ସବୁ, ପୁରା ରେଷ୍ଟ ନ ଇହାଦିକା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।